ଖୋଲିଲା କୋରାପୁଟର ଶ୍ରାବର ଶ୍ରୀକ୍ଷେତ୍ର। କୋଭିଡ କଟକଣା ଭିତରେ ମନ୍ଦିର ଖୋଲିଛି। ଖାଲି ହାତରେ ମନ୍ଦିର ଭିତରକୁ ପ୍ରବେଶ କରିବେ ଭକ୍ତ। ଏନେ ମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ହୋଇଛି। ଭକ୍ତମାନେ ବିନା ପ୍ରସାଦରେ ମନ୍ଦିରକୁ ଆସିବା ପାଇଁ କମିଟି ପକ୍ଷରୁ ନିବେଦନ କରାଯାଇଛି। ମନ୍ଦିର ଖୋଲିବା ମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ବୋଲି ମନ୍ଦିର ପରିଚାଳନା କମିଟି କହିଛି। ମାସ୍କ ପରିଧାନ, ସାମାଜିକ ଦୂରତା ଏବଂ ସାନିଟାଇଜକୁ ବାଧ୍ୟତାମୂଳକ କରାଯାଇଛି। ମନ୍ଦିର କମିଟି ପକ୍ଷରୁ ଏଭଳି ନିଷ୍ପତ୍ତିକୁ ଭକ୍ତ ସ୍ୱାଗତ କରିଛନ୍ତି।
କରୋନାର ସମସ୍ତ କଟକଣା ଲାଗୁ ହେବ। ବିନା ନୋ ମାସ୍କ ନୋ ଏଣ୍ଟ୍ରି। ସେମିତିକା ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆମେ ଆଗରୁ ଏଥିପାଇଁ ସବୁ ପ୍ରସ୍ତୁତ କରି ରଖିଥିଲୁ। ପ୍ରତି 6 ଫୁଟ ଦୂରରେ ଗୋଟେ ଗୋଲ ବୁଲା ହେଇଛି। ଲୋକମାନେ ସେ ଅନୁସାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ବାହାରୁ କୌଣସି ପ୍ରକାର ପତ୍ର, ପୁଷ୍ପ, ଫୁଲ, ଫଳ, ଭୋଗ ଏସବୁ ନେବେ ନାହିଁ। ଯିବେ, ଠାକୁରମାନଙ୍କୁ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଭାବରେ ଫେରିବେ।